କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତରେ ଅଭିନେତ୍ରୀ ରାନୀ ପଣ୍ଡା। ପର୍ଯ୍ୟାୟକ୍ରମେ ଆରମ୍ଭ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀମାନଙ୍କ ପାଇଁ କେଉଁଠି ଆରମ୍ଭ ହେଲାଣି ହେଭିୱେଟ୍ ନେତାଙ୍କ ରୋଡ୍ ଶୋ ରାଲି ତ କେଉଁଠି ମାରାଥନ୍ ପ୍ରଚାର। ନିଜ ନିଜ ସପକ୍ଷରେ ମତଦାନ ହାତେଇବା ପାଇଁ ପ୍ରାର୍ଥୀମାନେ ଆରମ୍ଭ କରିଛନ୍ତି ନିର୍ବାଚନ ରଣକୌଶଳ। ଗାଁଠୁ ସହର ଯାଏଁ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ନିକଟ ଅତୀତରେ ବାଲେଶ୍ୱର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀ ବେଣୁ ମଉସାଙ୍କ ପାଇଁ ପ୍ରଚାର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅଭିନେତ୍ରୀ ରାନୀ ପଣ୍ଡା ପୁଣି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପଟାମୁଣ୍ଡାଇ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ମାନିନୀ ସେଠୀଙ୍କୁ ଓ ସମିତି ସଭ୍ୟ ପ୍ରାର୍ଥିନୀ ବିପିନ ବିହାରୀ ସେଠୀଙ୍କୁ ବିଜୟୀ କରିବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି ରାନୀ ପଣ୍ଡା।
ନିହାତି ଭାବରେ ମୁଁ ବୋଧେ ଏଇଟା ସେକେଣ୍ଡ ଟାଇମ୍ ରାଲିରେ ଆସିଛି। ମୁଁ କୌଣସି ରାଲିରେ ଆପଣମାନେ ମୋତେ ଦେଖିବାକୁ ପାଇନଥିବେ, କେବଳ ବେଣୁ ମଉସାଙ୍କର ରାଲି ଛାଡ଼ିଦେଲେ। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମକୁ ଭୋଟ ଦିଅନ୍ତୁ। ନିହାତି ଭାବରେ ଆପଣମାନଙ୍କର ବହୁତ ସୁନ୍ଦର କାର୍ଯ୍ୟ ସେ କରିବେ, ଯାହା ବିକାଶ ପାଇଁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରହିଥାଉ। ନିହାତି ଭାବରେ ଭଲ ଲାଗୁଛି। ନିହାତି ଭାବରେ ମୁଁ ମହିଳା ହିସାବରେ ମହିଳାମାନଙ୍କୁ କହିବି, ମହିଳାମାନେ ସବୁବେଳେ ନିର୍ଯାତନାର ଶିକାର ହୁଅନ୍ତି, ଯେମିତି ସେମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ମା ଦୁର୍ଗାଙ୍କ ଭଳି ନିଜକୁ ଗଢ଼ନ୍ତୁ, ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି ସେଠି ବିରୋଧ କରନ୍ତୁ।
ଅନ୍ୟପଟେ ଶ୍ରୀରାମପୁର ପଞ୍ଚାୟତର ସମସ୍ତ ବର୍ଗର ଲୋକଙ୍କ ନିକଟରେ ସରକାରୀ ଯୋଜନାଗୁଡ଼ିକୁ ପହଞ୍ଚାଇବା ସହିତ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ଜନସାଧାରଣଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ପ୍ରାର୍ଥିନୀ ମାନିନୀ ସେଠୀ।
ମୁଁ ଆଜି ଆସିଛି ଶ୍ରୀରାମପୁର ପଞ୍ଚାୟତକୁ। ଏଠିକାର ଲୋକମାନଙ୍କ ଭଲ ପାଇବା ବହୁତ ହି ସୁନ୍ଦର। ଆଉ ଆମର ବିଜେଡ଼ି ଦଳରୁ ଠିଆ ହେଇଛନ୍ତି ମାନିନୀ ଅପା। ତାଙ୍କର ଚିହ୍ନ ହେଉଛି ଛତା ଚିହ୍ନ ଆଉ ବିପିନ ଭାଇଙ୍କର ଟୁଲ ଚିହ୍ନ। ମୁଁ ଆଶା କରିବି ଗ୍ରାମବାସୀଙ୍କର ସହଯୋଗ ଆଉ ସମସ୍ତଙ୍କର ଭଲ ପାଇବା ରହିଲେ ନିଶ୍ଚୟ ସେମାନଙ୍କୁ ସେମାନେ ଭୋଟ ଦେଇକି ଜିତେଇବେ, ବହୁଳ ମାତ୍ରାରେ ଭୋଟ ଦେବେ, ଏଇଟା ମୋର ଅନୁରୋଧ। ଆଉ ମହିଳାମାନଙ୍କୁ ଯେତିକି ଆଜିକାଲିକା ସିଜନରେ ଯେତିକି ତାଙ୍କୁ ସପୋର୍ଟ ମିଳିବା ଦରକାର, ସେଇଟା ମୁଁ ଚାହୁଁଛି କି ଏବେ ସେମିତି ସପୋର୍ଟ ସମସ୍ତଙ୍କୁ ମିଳିବା ଦରକାର। ପୁରୁଷଙ୍କୁ ଯେତିକି ଦରକାର, ମହିଳାମାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯିବା ଦରକାର। ଆଉ ମୁଁ ଆଶା କରିବି ଯେ ଆମ ବିପିନ ଭାଇ ଆଉ ମାନିନୀ ଅପା ସବୁ ମହିଳା ଆଉ ସବୁ ଏ ଗାଁବାସୀ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେବେ ଆଉ ସମସ୍ତଙ୍କ ମନକୁ କିଣିକି ସବୁ କାମ କରିବେ। ଆଶା କରିବି ସେମାନେ ନିଶ୍ଚୟ ଜିତନ୍ତୁ। Thank you so much. ମୋ ସହଯୋଗ ରହିଛି ଆଉ ଆମ ଗ୍ରାମବାସୀମାନଙ୍କର ବି ସହଯୋଗ ନିହାତି ଦରକାର।
ପଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।